Hello friends, welcome to my channel, The Perfect Plate.
Hello family, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ପଖାଳ ଦିବସ ଉପଲକ୍ଷେ ମୁଁ ଆଜି ପଖାଳ ପରସା ପ୍ରସ୍ତୁତ କରିଛି, ଓଡ଼ିଆମାନଙ୍କର ଅତି ପ୍ରିୟ ଖାଦ୍ୟ। ଆସନ୍ତୁ ରୋଷେଇ ଆରମ୍ଭ କରିବା। ପଖାଳ ପ୍ରସ୍ତୁତ କରିବା ପାଇଁକି ପ୍ରଥମେ ମୁଁ ଗରମ ଭାତଟି ନେଇଯାଇଛି। ଗରମ ଭାତ ଦିହରେ ସାମାନ୍ୟ ପାଣି ଏବଂ କିଛି ବାସି ପଖାଳ ମଧ୍ୟ ଦେଇକି ଆମେ ତାକୁ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ପ୍ରଥମେ ପୋଡ଼ାପୋଡ଼ି ଆଇଟମ୍ କରିଦେବା। ପ୍ରଥମେ ମୁଁ ବାଇଗଣ ନେଇଛି। ବାଇଗଣକୁ ଭଲ ଭାବରେ ଧୋଇ ଦେଇ ତାକୁ ମଝିରୁ କାଟି ଦେଇ ସୋରିଷ ତେଲ ଲଗେଇକି ଭଲ ଭାବରେ ପୋଡ଼ିଦେବା। ପୋଡ଼ି ହୋଇସାରିଲା ପରେ ତା'ର ଚୋପା ଛଡ଼େଇ ଦେଇ ତାକୁ ଭର୍ତ୍ତା କରିବା ପାଇଁ ଆମେ ସାମାନ୍ୟ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଓ କିଛି ସୋରିଷ ତେଲ ନେଇଛୁ। ଭଲ ଭାବରେ ଚକୁଡ଼ି ଦେଇ ଆମେ ବାଇଗଣ ଭର୍ତ୍ତାଟି ବନେଇଦେବା। ଏବେ ଆମେ ବିଲାତି ପୋଡ଼ିଦେବା। ଭଲ ଭାବରେ ତାକୁ ଆଞ୍ଚ କମେଇ ଏପଟ ସେପଟ କରି ପୋଡ଼ିଦେବା। ବିଲାତି ପୋଡ଼ି ହୋଇ ତା'ର ଭଲ ଭାବରେ ଚୋପା ଛଡ଼େଇ ଦେଇ ଆମେ ଏଇନା ଭର୍ତ୍ତାଟି ବନେଇବା। ଭର୍ତ୍ତା ପାଇଁ ସେମ୍ ପ୍ରଣାଳୀରେ ଆମେ ବନେଇବା, ଯେମିତିକି ଆମେ ବାଇଗଣ ପାଇଁ କରିଥିଲୁ। ସେଇ ମାତ୍ରାରେ ପିଆଜ, ଲଙ୍କା, ଧନିଆ ପତ୍ର ଓ ସୋରିଷ ତେଲ ଦେଇ ଭଲ ଭାବରେ ତାକୁ ଚକୁଡ଼ି ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଏବେ ଆମେ ଆଳୁ ପୋଡ଼ିଦେବା। ମୁଁ ଏଠି ଗ୍ୟାସ୍ରେ ତ ଆଳୁ ପୋଡ଼ି ହେବ ନାହିଁ, ସେଥିପାଇଁ ଆଳୁକୁ ପ୍ରଥମେ ସିଝେଇ ଦେଇଛି। ସିଝେଇ ଦେଇକି ତାକୁ ପୋଡ଼ି ଦେଇଛି। ପୋଡ଼ିଲେ ତା'ର ପୋଡ଼ା ଫ୍ଲେଭରଟା ଆସିବ। ତ ଭଲ ଭାବରେ ପୋଡ଼ି ତାକୁ ଚୋପା ଛଡ଼େଇ ଦେଇ ଆମେ ଆଳୁ ଭର୍ତ୍ତାଟି ବନେଇବା। କିଛି ପିଆଜ, ଲୁଣ, କଞ୍ଚା ଲଙ୍କା, ସୋରିଷ ତେଲ ଦେଇ ଭଲ ଭାବରେ ଆମେ ତାକୁ ଚକୁଡ଼ି ଦେଇ ଆଳୁକୁ ମଧ୍ୟ ଭର୍ତ୍ତା କରି ଆଳୁ ଭର୍ତ୍ତା ବନେଇବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏବେ ଚାଲନ୍ତୁ ଆମେ ସାରୁ ଭର୍ତ୍ତାଟି ବନେଇବା। ସାରୁକୁ ମୁଁ ଭଲ ଭାବରେ ସିଝେଇ ଦେଇ ତାୱାରେ ସେକି ଦେଇଛି। ଯାହା ବି ପାଣି ଅଂଶ ଥିବ ସେ ସବୁତକ ଶୁଖିଯିବ। ତ ଏବେ ସାରୁ ଭର୍ତ୍ତା ପ୍ରଣାଳୀ ଆରମ୍ଭ କରିବା। ମୁଁ କିଛି ତେଲ, ଫୁଟଣ ଓ ଛେଚା ରସୁଣ ନେଇଛି। ସାରୁକୁ ଭଲ ଭାବରେ ଚୋପା ଛଡ଼େଇ ଦେଇ ସେଥିରେ ଲୁଣ ଗୋଳେଇ ଦେଇ ଭଲ ଭାବରେ ଚକୁଡ଼ି ନେବା। ରସୁଣ ହୋଇସାରିଲା ପରେ ଆମେ ସେଥିରେ ଭର୍ତ୍ତା କରିଥିବା ସାରୁକୁ ମିଶାଇ ଦେଇକି ଭଲ ଭାବରେ କଷିଦେବା। ଯେପର୍ଯ୍ୟନ୍ତ ତା'ର ନାଳ ଅଂଶଟି ନ କଟିଛି ସେ ପର୍ଯ୍ୟନ୍ତ ଭାଜିବା। ତେବେ ଚାଲନ୍ତୁ ଏବେ ଆମେ ଛୁଇଁ ଆଳୁ ବେସର ଭଜାଟି ବନେଇବା। ପ୍ରଥମେ କିଛି ପାଣି, ଗୋଲ ଗୋଲ କଟା ହେଇଥିବା ଆଳୁ, ଅଧା ଚାମଚ ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳେଇ ଦେଇ ଆମେ ତାକୁ ସିଝେଇ ନେବା। ଆମେ ଆଳୁକୁ ବେଶୀ ସିଝେଇବାନି, ଦର ସିଝା ହୋଇସାରିଲା ପରେ ଛୁଇଁ ତକ ପକାଇବା। ଦେଖନ୍ତୁ, ଭଲ ଭାବରେ ଛୁଇଁ ଆଳୁଟି ସିଝି ଯାଇଛି। ଏବେ ସେଥିରେ ମୁଁ ବେସର ମସଲାଟି ଦେଇ ଭଲ ଭାବରେ ଭାଜି ନେବି। ବେସର ମସଲାରେ ମୁଁ ସୋରିଷ, ଜିରା, ରସୁଣ ଓ ପିଆଜ ନେଇଛି। ଛୁଇଁ ଆଳୁ ବେସର ଭଜାକୁ କିଛିଟା ଛୁଙ୍କ ଦେଇଦେବା। ସେଥିପାଇଁ ମୁଁ ଗୋଟେ ଚାମଚ ତେଲ, ଫୁଟଣ ଓ ଲଙ୍କାଗୁଣ୍ଡ ନେଇଛି। ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ଆମେ ତାକୁ କଡ଼ା କରି ଭାଜିବା ପାଇଁ ଗୋଟେ ଲୁହା ତାୱା ନେଇଛି। ଲୁହା ତାୱାରେ କିଛି ତେଲ ଦେଇ ଏଇନା ଛୁଇଁ ଆଳୁକୁ ପକାଇ ଭଲ ଭାବରେ କଡ଼ା କରି ଭାଜି ନେବା। ଦେଖନ୍ତୁ, ଭଲ ଭାବରେ କଡ଼ା ହୋଇ ଭାଜି ଯାଇଛି। ଏବେ ଆମେ ଫୁଲକୋବି ବିନ୍ ଆଳୁ ଭଜା ଭାଜିବା। 1.5 ଚାମଚ ତେଲ, କିଛି ପିଆଜ ରସୁଣ ଛେଚା ଦେଇ ଭଲ ଭାବରେ ଆମେ ତାକୁ ଭାଜି ନେବା। ପିଆଜ ଓ ରସୁଣ ଛେଚା ଭଲ ଭାବରେ ଭାଜି ହୋଇସାରିଲା ପରେ ସେଥିରେ ଆମେ ହଳଦୀ, ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ଭାଜି ଦେଇ ଆମେ ସେଥିରେ ପରିବା ତକ ପକାଇଦେବା। ଭଲ ଭାବରେ ଗୋଳେଇ ଦେଇ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଦେବା। ମୁଁ ଏଠି ଟମାଟରଟି କାଟିକି ପକାଇ ଦେଇଛି। ଲୁଣ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେଇ ତାକୁ ଢାଙ୍କିକି ସିଝେଇକି ବା ଭାଜିଦେବା। ଦେଖନ୍ତୁ, ଭଲ ଭାବରେ ଆମ କୋବି ବିନ୍ ଆଳୁ ଭଜା ହେଇଯାଇଛି। ତେବେ ଚାଲନ୍ତୁ ଏବେ ବଡ଼ି ଚୁରାର ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ଚାମଚ ତେଲ ଦେବା। ବଢ଼ିକି ଭଲ ଭାବରେ ଲାଲ ହେବା ପାଇଁ ନେବା। ଦେଖନ୍ତୁ, କେମିତି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ତାକୁ ଆମେ ଚୁରି ନେବା। ଚୁରିବା ପାଇଁ ମୁଁ ଏଠି କିଛି ରସୁଣ, ଲଙ୍କା ଓ ଲୁଣ ସ୍ୱାଦ ଅନୁଯାୟୀ ନେଇଛି। ଭଲ ଭାବରେ ତାକୁ ଛେଚି ହୋଇସାରିଲା ପରେ ଆମେ ସେଥିରେ ବଢ଼ିକି ପକାଇକି ଭଲ ଭାବରେ ଛେଚିକି ଚୁରା ନେବା। ଦେଖନ୍ତୁ, ଭଲ ଭାବରେ ଚୁରି ହୋଇଯାଇଛି। ଏବେ ଆମେ କଞ୍ଚା କଦଳୀ ଭଜା କରିବା। କିଛି ତେଲ, ଅଧା ଚାମଚ ଜିରା, କଟା ହୋଇଥିବା ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହୋଇସାରିଲା ପରେ ସେଥିରେ ଗୋଟେ ଚାମଚ ହଳଦୀ ପକାଇଦେବା। ହଳଦୀ ଭଲ ଭାବରେ ହୋଇସାରିଲା ପରେ ଆମେ କଞ୍ଚା କଦଳୀକୁ ପକାଇକି ଭଲ ଭାବରେ ଗୋଳେଇ ନେବା। ସ୍ୱାଦ ଅନୁଯାୟୀ ଆମେ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇ ଗୋଳେଇ ଦେଇକି ଢାଙ୍କିକି କିଛି ସମୟ ପାଇଁ ଭାଜି ନେବା। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। କଦଳୀକି କଡ଼ା କରି ଭାଜିବା ପାଇଁ ଆମେ ସେ ପ୍ରଣାଳୀରେ ସେହି ତାୱାରେ ଭଲ ଭାବରେ ପକାଇ କଡ଼ା କରି ଭାଜି ନେବା। ଦେଖନ୍ତୁ, କେମିତି କଡ଼ା ହୋଇକି ଭାଜି ହୋଇଯାଇଛି। ତେବେ ଚାଲନ୍ତୁ ଆମେ ଏବେ କଲରା ଭଜା କରିବା। କିଛି ତେଲ ଓ ଫୁଟଣ ନେବା। ମୁଁ
ଅଧା ଚାମଚ ପଞ୍ଚଫୁଟଣ ନେବା। ପଞ୍ଚଫୁଟଣ ଫୁଟି ହୋଇସାରିଲା ପରେ ସେଥିରେ ମୁଁ ପିଆଜ ଏବଂ ରସୁଣ ଛେଚା ନେଇଛି। ଭଲ ଭାବରେ ପିଆଜ ଓ ରସୁଣ ଛେଚା ଭାଜି ହୋଇସାରିଲା ପରେ ସେଥିରେ ଆମେ କଲରାକୁ ପକାଇବା। ଭଲ ଭାବରେ ତାକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲୁଣ ପକାଇବା।
ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି।
ମଝିରେ ମଧ୍ୟ ଚଲାଉଥିବା। ଦେଖନ୍ତୁ, ଏବେ ଆମର କଲରା ଭଜା ପ୍ରସ୍ତୁତ ହୋଇଗଲା।
ଚାଲନ୍ତୁ ଏବେ ଆମେ ଆମ୍ବୁଲ ପାଗଟି ବନେଇବା। ଆମ୍ବୁଲ ପାଗ ପାଇଁ ମୁଁ କିଛି କଞ୍ଚା ରସୁଣ, କଞ୍ଚା ଲଙ୍କା ଏବଂ ଲୁଣ ନେଇଛି। ଭଲ ଭାବରେ କଞ୍ଚା ରସୁଣ ଓ କଞ୍ଚା ଲଙ୍କାକୁ ଦଳି ନେବା। ଭଲ ଭାବରେ ଦଳି ହୋଇସାରିଲା ପରେ ସେଥିରେ ଆମେ ଆମ୍ବୁଲକୁ ବି ମଧ୍ୟ ଚକୁଡ଼ି ନେବା। ଆମ୍ବୁଲ ଭଲ ଭାବରେ ଚକୁଟି ହୋଇସାରିଲା ପରେ ସେଥିରେ ଆମେ ସାମାନ୍ୟ ପାଣି ଦେବା। ଭଲ ଭାବରେ ଗୋଳେଇ ଦେଇ ଗୋଳେଇ ଦେବା। ଏବେ ଆମର ଆମ୍ବୁଲ ପାଗ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଦହି ପଖାଳ ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଗୋଟେ ଚାମଚ ସେଥିରେ କିଛି ସୋରିଷ, ଗୋଟା ରସୁଣ, ଗୋଟା କଞ୍ଚା ଲଙ୍କା ଓ ଭୃସଙ୍ଗ ପତ୍ର ଦେଇ ଭଲ ଭାବରେ ଭାଜି ନେବା। ଏପଟେ ମୁଁ ସଜ ପଖାଳରେ ଦହି ପକାଇ ଦେଇଛି। ଦହି ପକାଇ ସାରିଲା ପରେ ପ୍ରସ୍ତୁତ ହୋଇଥିବା ଛୁଙ୍କଟି ଆମେ ପଖାଳରେ ପକାଇଦେବା। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳାଇ ନେବା।
ଚାଲନ୍ତୁ ଏବେ ଆମେ ପରସି ନେବା 12 ପ୍ରକାରର ବ୍ୟଞ୍ଜନ ସହ। ଏଠି ପ୍ରଥମେ ମୁଁ ଦହି ପଖାଳ ଥୋଇଲି, ତାପରେ କୋବି ବିନ୍ ଆଳୁ ଭଜା, ସାରୁ ଭର୍ତ୍ତା, କିଛି ପକୁଡ଼ି, ଛୁଇଁ ଆଳୁ ବେସର ଭଜା, କଞ୍ଚା କଦଳୀ ଭଜା, ପୋଡ଼ା ଆଳୁ ଭର୍ତ୍ତା, ପୋଡ଼ା ବାଇଗଣ ଭର୍ତ୍ତା, କଲରା ଭଜା, ବଡ଼ି ଚୁରା, ପୋଡ଼ା ବିଲାତି ଭର୍ତ୍ତା ବା ଚଟଣି, ଆମ୍ବୁଲ ପାଗ। ପିଆଜ, କାକୁଡ଼ି, କଞ୍ଚା ଲଙ୍କା ଏବଂ ଲୁଣ। ପଖାଳ ଦିବସ ଉପଲକ୍ଷେ ପଖାଳ ପରସା ଓଡ଼ିଆମାନଙ୍କର ଅତି ପ୍ରିୟ ଖାଦ୍ୟ। ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ମଧ୍ୟ ଜଣାନ୍ତୁ ଆପଣଙ୍କୁ କିପରି ଲାଗିଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
Thanks for watching my video. Subscribe to my channel and hit the bell icon. Don't forget to like, share and comment. Follow me on Instagram.